ଗୋଟେ ହେଲିକପ୍ଟର ଆମେ ବନେଇବୁ, କ'ଣ କ'ଣ ଦରକାର ମୋତେ କୁହନି।
କ'ଣ ଦରକାର?
ହଁ।
ଗୋଟେ କାର 60-70 ହଜାର ଟଙ୍କା ଦେଇକି ଆଣ।
ହଁ।
ଗୋଟେ ମଟର ଆଣ, ଅଏଲ ମଟର।
ଆଚ୍ଛା।
ଯାହା ହାଇଡ୍ରୋଲିକ ଅଏଲର ଯୋଉ ପ୍ରେସର ମଟର ହବ।
ଆଚ୍ଛା, ଆଉ କ'ଣ କ'ଣ ଦରକାର? ଯାହା ଯାହା କହିବୁ ମୁଁ ନେଇକି ଆସିବି, ଗୋଟେ Helicopter ବନେଇବୁ।
No, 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 no.
କହୁନୁ ନା କହ।
ଆଉ କ'ଣ, ସେ ବା ନେଇ ଆସିବୁ।
ଖାଲି କାରଟା, ମଟରଟା ନା?
ଆଉ ୱେଲ୍ଡିଂ ମେସିନ୍ ଗୋଟେ, ଆଉ କାଠି, ଆଉ କିଛି ଲୁହା, ଆଉ କିଛି ଆଉ ଲୁହା ଫ୍ୟାନ୍ଟା।
କାଠି ମାନେ କି କାଠି ଯିବ? ବାଁସ କାଠି ନା କି କାଠି?
ୱେଲ୍ଡିଂ କାଠି।
ଓହୋ, ଉଲ୍ଟି କାଠି।
ହଁ।
ଆଚ୍ଛା।
ୱେଲ୍ଡିଂରେ ଜଏଣ୍ଟ ହେବା ପାଇଁ ଯୋଉ କାଠି।
ଜଏଣ୍ଟ ହେବା ନେଇ।
Welding rod.
Welding rod.
ଆଚ୍ଛା।
ନେଇ ଆ।
ଏଇ ଏତିକି?
ତାର ଗୋଟେ ଚିଠା କରିଦେ।
ଆଉ ପ୍ଲେଟ୍ ନେଇ ଆ।
ଫାଇନାଲ କିନ୍ତୁ ବନେଇ ତମେ ଦେଇପାରିବ ନା?
ପ୍ଲେଟ୍ ଆଣିବୁ, ହଁ।
ହଁ।
ମାନେ ତୁ ମୋ ଦାଦା ଗୋଟେ ଚିଠା କରିଦିଅ, ସେ ତାର ନେଇ ଆସିବ ଯାଇକି। ତାର ସେ ଗୋଟେ ଚିଠା କରିଦେ ଦାଦାଙ୍କ କତିରୁ, ତାର ନେଇ ଆସିବ। ଆମର କିଛି ଟେନସନ୍ ନାହିଁ ନା, 8-10 ଦିନ ଭିତରେ ଉଡ଼ିଆ ଆକାଶରେ ଉଡ଼ିଆ, ଟେନସନ୍ ନାହିଁ କିଛି, ହେଲା।
ଓହୋ।
ପରିବେଶନ ତୁ କରିବୁ।
ଇଏ କ'ଣ ଅଛି, ଆମେ
ଇଏ ମୋ ଦାଦା ହେବେ, ସେ କହୁଛନ୍ତି ହେଲିକପ୍ଟର ବନେଇଦେବେ, କାର ଆଉ ହେଉଛି ମଟର ଆନେ କହୁଛନ୍ତି ହେଲିକପ୍ଟର ବନେଇଦେବେ। ଏଇଟା ସତରେ କି ମିଛରେ ହେଲିକପ୍ଟର ବନଉଛନ୍ତି କି ନାହିଁ, ଆମେ ଏଇଟା ଦେଖେଇଦେବୁ, ହେଲା।
ଇଏ ତ ଏତିକି ମାଛ ଧରିଛି ଏକା ସାଙ୍ଗର।
ଏଇ ତ ଫଟୋ ଉଠା ହେଇକି
ହେଲା, ଥରକରେ ଏତିକି ମାଛ ଧରିନେଲୁ ଆମେ। ଆଉ ହଉଛି ହୋଟେଲରେ ଖାଇବାନି ଆଉ। ତୁ ଏଇଠି ଆମକୁ ମାଛ ଦେଇଦେ, ଆମେ ଏଇଠି ଖାଇଦେବୁ। ହଁ, ମାଛ କାଢୁଛୁ ନା ସାହାଯ୍ୟ କରୁଛୁ ନା ମାଛ ନବୁ ବୋଲି କାଢୁଛୁ ତା ପାଖରୁ?
ମାଛ ଆକ୍ଚୁଆଲି ମୁଁ ନେମି ବୋଲି ସାହାଯ୍ୟ କରୁଛି, କାଢୁଛି। ଦେଶୀ ମାଛ ସେଥିପାଇଁ ଆମେ।
ମାଛ ପ୍ରବଳ।